ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗଣ୍ଡାବାହାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଜ୍ଞାନ ବିଜ୍ଞାନ ମେଳା ସଂକୁଳ ସ୍ତରୀୟ ଆଜି ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ବିଭିନ୍ନ ଶିଶୁ ମନ୍ଦିର ଗୁରୁଜୀ ଗୁରୁମାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଉପସ୍ଥିତ ଅତିଥିମାନେ ପ୍ରଥମେ ମା ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କରି ଦୀପ ପ୍ରଜ୍ୱଳନ କରିଥିଲେ ଏବଂ ନୀଲଲଜି ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ପ୍ରସନ୍ନ କୁମାର ମଞ୍ଚ ପରିଚାଳନା କରିଥିବା ବେଳେ ଗଣ୍ଡାବାହାଲି ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଭଗବାନ ଚଲାନ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ସଂକୁଳ ସ୍ତରୀୟ ଥିବା 8ଟି ଶିଶୁ ମନ୍ଦିର ଭାଇ ଭଉଣୀ ଓ ପ୍ରଧାନ ଆଚାର୍ଯ୍ୟ ଉପସ୍ଥିତ ଥିଲେ। ଏବଂ ଉଦଯାପନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସମ୍ଭାଗ ସମ୍ପାଦକ ରୁଦ୍ରମାଧବ ବାରିକ, ସମ୍ମାନିତ ଅତିଥି ଭାବରେ ନୂଆପଡ଼ା ବିଭାଗ ଧ୍ରୁବଚରଣ ପାତ୍ର ଉପସ୍ଥିତ ଥିଲେ। ପରିଶେଷରେ ତନୟ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ତ୍ରିନାଥ ମେହେର, ସମ୍ପାଦକ ବୈଭସୁତ ମେହେର, ଯୁଗ୍ମ ସମ୍ପାଦକ ଜଗଦୀଶ ନାଗ ଉପସ୍ଥିତ ହୋଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଛାତ୍ରଛାତ୍ରୀମାନେ ମୋଟ 36ଟି ପ୍ରକଳ୍ପ ପ୍ରସ୍ତୁତି କରି ଉପସ୍ଥାପନା କରିଥିଲେ। ବର୍ଷା ଜଳ ସଂରକ୍ଷଣ, ପ୍ରାକୃତିକ ପରିବେଶ ଦୃଶ୍ୟ, ଜଙ୍ଗଲର ନମୁନା, ଟ୍ରାଫିକ୍ ବ୍ୟବସ୍ଥା, ସଡ଼କ ସୁରକ୍ଷା, ଜୀବନ ରକ୍ଷା, ଉପଗ୍ରହ ସଞ୍ଚାର ବିଷୟରେ ଓ ବିଭିନ୍ନ ପ୍ରକାର ପ୍ରକଳ୍ପ ଆଣିଥିଲେ ଓ ବିଜ୍ଞାନ ପ୍ରଶ୍ନ ମଞ୍ଚ, ଗଣିତ ପ୍ରଶ୍ନ ମଞ୍ଚ, ସଂସ୍କୃତ ପ୍ରଶ୍ନ ମଞ୍ଚ, ମାଟଳିକା ହୋଇଥିଲେ ଏବଂ ବିଦ୍ୟାଳୟ ସମୁଦ୍ର ଗୁରୁଜୀ ଗୁରୁମା ବିଶେଷ ସହଯୋଗ କରିଥିଲେ।
ଶ୍ରୀମତୀ ତନୟା ମେହେର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗଣ୍ଡାବାହିର ଆଚାର୍ଯ୍ୟ ଅଟେ। ଆଜିର ଆମର ବିଦ୍ୟାଳୟରେ ଆମ ସଂକୁଲର ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଏଥିରେ 8ଟି ଶିଶୁ ମନ୍ଦିରର ଭାଇ ଭଉଣୀ ଭାଗ ନେଇଛନ୍। 8ଟି ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଆସିକରି ଏନେକେ ସହଯୋଗ କରୁଛନ୍। ସମସ୍ତଙ୍କର ସହଯୋଗରେ ଆଜିର ଜ୍ଞାନ ବିଜ୍ଞାନ ମେଳା ସୁନ୍ଦର ଭାବରେ ସଫଳ ହେଇପାରବା। ଆଉ ଏହା କରବାର ଦ୍ୱାରା ସମସ୍ତ ବିଦ୍ୟାଳୟର ଗୁରୁ ଭାଇ ଭଉଣୀମାନଙ୍କର ବହୁତ ଉନ୍ନତି ହେବା। ଆଗକେ ସେମାନେ ବିଜ୍ଞାନ ଉପରେ ବହୁତ ଧାରଣା ପାଇପାରିବେ ଆରୁ ସମସ୍ତେ ଆଗକେ ଯିବେ ବୋଲି ଆମର ଆଶା ଆରୁ ବିଶ୍ୱାସ।
ମୋର ନାଁ ଭଗବାନ ଚଲାନ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗଣ୍ଡାଭ୍ୟାଲି। ଏଠାରେ ଆମର 8ଟା ଶିଶୁ ମନ୍ଦିରରୁ, ମୋର ସିନାପାଲି ସଂକୁଳ ଅନ୍ତର୍ଗତ 8ଟା ଶିଶୁ ମନ୍ଦିରରୁ 145 ଜଣ ଭାଇ ଭଉଣୀ ହେଇଛନ୍ ତାଙ୍କର ପ୍ରକଳ୍ପ ଦେଖାବାର୍ ଲାଗି। ଆଉ ତାଙ୍କର ପରିଚାଳନା କରବାର୍ ଲାଗି 26 ଜଣ ଆମର ଗୁରୁଜୀ ଗୁରୁମା ଆଇଛନ୍। ଆର୍ ଆମର ଯେଉଁ ଆମର ବିଜ୍ଞାନ ପ୍ରକଳ୍ପ ଚାଲିଛେ, ସେ ବିଜ୍ଞାନ ପ୍ରକଳ୍ପ ଲାଗି ଆମେ ବିଭିନ୍ନ ବିଜ୍ଞାନ ଶିକ୍ଷକମାନକେ ଡାକିଛୁଁ। ସେମାନେ 10 ଜଣ ହେଇଛନ୍। ଏମିତି କରି ଆମର କାର୍ଯ୍ୟକ୍ରମ ଚାଲିଛି।
ପ୍ରଥମତଃ ଆଜି ଏଇ ପରିସରକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ତୁଳସୀରାମ ମେହେର, ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟା ମନ୍ଦିର ଯୋଜନାରେ ସିନାପାଲି ସଂକୁଲର ସଂକୁଲ ପ୍ରମୁଖ ଦାୟିତ୍ୱ ଅଛି। ଆଉ ଆଜି ଗଣ୍ଡାବାହାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସିନାପାଲି ସଂକୁଲର 8ଟି ବିଦ୍ୟାଳୟର ଜ୍ଞାନ ବିଜ୍ଞାନ ମେଳା ଆଜି ହେଉଛି। এই ଜ୍ଞାନ ବିଜ୍ଞାନ ମେଳାରେ ପିଲାମାନେ ବିଜ୍ଞାନ ସମ୍ବଳିତ ବିଭିନ୍ନ ପ୍ରକାର ପ୍ରକଳ୍ପ ଆଣିଛନ୍, ପ୍ରୋଜେକ୍ଟ ମାନେ ଆଣିଛନ୍, କିଛି ଗାଣିତିକ ପ୍ରକଳ୍ପ ଆଣିଛନ୍। ତତ୍ସହିତ ପତ୍ରବାଚନ ଆଉ ମୂର୍ତ୍ତିକଳା, ମୂର୍ତ୍ତି ମାନେ ମୂର୍ତ୍ତି ତିଆରି କଳା, ସଙ୍ଗୀତ, ଏସବୁର ମଧ୍ୟ ପ୍ରତିଯୋଗିତା ଚାଲିଛି ଏକା ସାଙ୍ଗରେ।
ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଗ, A1 TV Odisha.